ନମସ୍କାର ଦର୍ଶକ ବନ୍ଧୁ, ମଙ୍ଗଳ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଲଗାତାର ବର୍ଷା ହେବା ଫଳରେ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ବିଲାସପୁର ଗ୍ରାମରେ ବିଲାସପୁରରୁ ଭଣ୍ଡାରଜୋରି ଯିବା ରାସ୍ତାରେ ଏକ ତେନ୍ତୁଲି ଗଛ ପଡ଼ିଯିବା ଫଳରେ ଡଭାରୁ ବିଲାସପୁର ଯିବା ବାଟରେ ଯାତାୟାତ ଠପ୍ ହୋଇଯାଇଥିଲା ଏବଂ ଇଲେକ୍ଟ୍ରିକ୍ 33 କେଭି ଇଲେକ୍ଟ୍ରିକ୍ ତାର ମଧ୍ୟ ଛିଣ୍ଡି ଯାଇଥିବା ଫଳରେ ଲୋକେ ନାହିଁ ନଥିବା ଭୟଭୀତ ଅନୁଭବ କରୁଥିଲେ। ସଙ୍ଗେ ସଙ୍ଗେ ଲାଇନ୍ ଅଫିସର, ସେକ୍ସନାଲ୍ ଅଫିସରକୁ ଫୋନରେ ଯୋଗାଯୋଗ କରିବା ଫଳରେ ଲାଇନ୍ କାଟା ହେଇଥିଲା ଏବଂ 108 ଆମ୍ବୁଲାନ୍ସ ମଧ୍ୟ ସେ ବାଟରେ ଯାଉଥିବା ଫଳରେ ସେ ଅନ୍ୟ ବାଟ ଦେଇ ଯାଇଥିଲା। ଅଗ୍ନିଶମ ବିଭାଗକୁ ଫୋନ୍ କରିବା ଫଳରେ ଅଗ୍ନିଶମ ବିଭାଗ ଆସି ସଙ୍ଗେ ସଙ୍ଗେ ତେନ୍ତୁଳି ଗଛକୁ କଟର ମେସିନ୍ ସାହାଯ୍ୟରେ କାଟିବା ଫଳରେ ଯାତାୟାତ ସ୍ୱାଭାବିକ ହେଇଥିବା ସୂଚନା ମିଳିଛି। 2-3 ଘଣ୍ଟା ଗଛ ପଡ଼ିବା ଫଳରେ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ଯାଇଥିବା ଦେଖିବାକୁ ମିଳିଥିଲା। ଶନିବାର ହୋଇଥିବାରୁ ଛାତ୍ରଛାତ୍ରୀମାନେ ହାଇସ୍କୁଲ ପଢ଼ି ଯାଇଥିବା ବେଳେ ଫେରିବାକୁ ଅସୁବିଧା ହେଇଥିବା ଫଳରେ କିଛି ସମୟ ଅପେକ୍ଷା କରିଥିଲେ ଏବଂ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଗଛକୁ କଟର ମେସିନ୍ ସାହାଯ୍ୟରେ କାଟି ବାହାର କରିଥିବା ଫଳରେ ଯାତାୟାତ ସ୍ୱାଭାବିକ ହୋଇଥିବା ଦେଖିବାକୁ ମିଳିଛି। ନାହିଁ ନଥିବା କିଛି ଘଣ୍ଟା ରୋଡ଼ ଜାମ୍ ହୋଇଯାଇଥିବା ଫଳରେ ରାସ୍ତା ଠପ୍ ହୋଇଯାଇଥିଲା। ବହୁ ଯାନବାହନ ଆଖପାଖ ରାସ୍ତାରେ ଛିଡ଼ା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳୁଥିଲା। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଇବୁ। ମଙ୍ଗଳ ଟିଭି ଆପଣମାନଙ୍କ ସେବାରେ ସବୁବେଳେ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକରୁ ମଙ୍ଗଳ ଟିଭି ବ୍ୟୁରୋ। ହଁ।
ସିଆଡ଼ୁ ଅଟକେଇ ଦଉନ ଆଜ୍ଞା, ସିଆଡ଼େ ଅଟକେଇ ଦଉନ୍।
ଗୋଟେ ଯାଇଦିଅ।
ଇଆଡ଼େ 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 ପଳେଇଆ।
ସଟକିସି ଗୁଡ଼ା ପଡ଼ବା। ଏ ସବ୍ କେଟିଛେ ନ।
ହେଇଥିଲା।
ହଁ।